ଛୁଆ ଏମିତି ହେଲେନି, 3 ମାସ ହେଲା ଏମିତି କରୁଛି, ଖାଇବା ନାହିଁ, ପିଇବା ନାହିଁ, କିଛି ନାହିଁ।
ଦେହରେ ଲାଗିଛି ପ୍ରେତାତ୍ମା, ବିକଟାଳ ରଡ଼ି କରି କାନ୍ଦୁଛନ୍ତି ଲୋକେ। ଜଣକ ପରେ ଜଣକୁ ଗୁଣି ଗାରେଡ଼ି ସାହାଯ୍ୟରେ ବଶୀଭୂତ କରାଯାଉଛି। କିଏ କେତେବେଳେ କାନ୍ଦୁଛି ତ କିଏ କେତେବେଳେ ହସୁଛି, କିଛି ବି ଜଣାପଡୁନି। ଏଭଳି ଗୁଣିଗାରେଡ଼ି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ବ୍ଲକ ନଥାସାହି ଶବର ସାହିରେ। ବର୍ତ୍ତମାନର ବିଜ୍ଞାନ ଯୁଗରେ ଗୁଣିଗାରେଡ଼ିକୁ ପ୍ରୋତ୍ସାହନ ଦିଆଯାଉନାହିଁ, କିନ୍ତୁ 2 ମାସ ହେବ ଶବରସାହି ବସ୍ତିରେ କିଏ ଜଣେ ଗୁଣି ଗାରେଡ଼ି କରି ଏହିପରି ଭାବରେ ଗୋଟିଏ ପିଲାକୁ ମଧ୍ୟ ଉଠାଇ ନେଇଥିଲେ ଦୀର୍ଘ 2 ମାସ ତଳେ। ଗ୍ରାମବାସୀମାନେ କୌଣସି ଦ୍ୱାରା ଜାଣିବା ପରେ ପିଲାକୁ ଉଦ୍ଧାର କରି ପୋଲିସ ଦ୍ୱାରା ଗିରଫ କରିଥିଲେ। ଏବେ ପୂର୍ବ ରାଗ ରଖି ଗୁଣିଆ ଜଣକ ଗାଁରେ ଛୋଟରୁ ବୟସ୍କ ଲୋକମାନଙ୍କୁ ଗୁଣି ଗାରେଡ଼ି କରି ଟୋଟାଲ ବସ୍ତି ବାସିନ୍ଦାଙ୍କ ଗୁଣି ଗାରେଡ଼ି କରିଛନ୍ତି, ଯେଉଁଥିପାଇଁ ପୁରା ବସ୍ତି ବାସିନ୍ଦା 2 ଦିନ ଧରି ବାହାରେ ପଡ଼ି ରହି ବିକଟାଳ ଚିତ୍କାର କରୁଛନ୍ତି।
ଅବସ୍ଥା ହେଇଛି କ'ଣ, ଆମର ସେ ଡାହାଣୀ ପୁରା ଧରାଧରି କରେ, ଆମେ ନେଇକି ଇଆଡ଼େ ସିଆଡ଼ୁ ଧଡ଼ାଧଡ଼ି କରୁ। ଧଡ଼ାଧଡ଼ି ଭିତରେ କଲା ଭିତରେ ଏବେ ସବୁ ଘଟଣା ହେଲା। 2-4 ଦିନ ଏବେ ହେଲା ସବୁ ଝିଅକୁ। ତାପରେ ଗୋଟେ ଗୁଣିଆ ଆଣିଲୁ ରଗଡ଼ିରୁ, ସିଏ ତାର ଯାହା ଝାଡ଼ିଲେ ଝାଡ଼ିଲେ, ଫେର 8-10 ଦିନ ପରେ ବନ୍ଦ ହେଇଗଲା। ଆମ ଯୋଉ ଚିତ୍ତ ଅମେଶ ଆସିଲା ରବିବାରେ, ରବିବାରଠୁ ଷ୍ଟାର୍ଟିଂ ହେଇଛି। ଷ୍ଟାର୍ଟିଂ ହେଲା ଭିତରେ ସେ ସମସ୍ତଙ୍କର ନାଁ କହିଲା, ନଈ ସେପାରିରେ ସବୁ ସେ ଶିଖୁଛି, ଆଉ ତମ ଗାଁ ଭିତରେ ଜଣେ ଅଛି ବାରିକ, ସେ ଏଇବା କାମ କରୁଛି।
ତମ ଗାଁକୁ ଡେଲି ଯାଉଛି?
ଡେଲି ଯିବା ଆସିବା, ଆମ ଗାଁକୁ ଆସେ, ବସେ, ଉଠେ, ଖାଇକି ପିଇକି ଯାଏ। ଏଇବା କାମ ଭିତରେ ଏଇବା ସବୁ କାମ କରୁଛି।
ତେବେ ଗାଁରେ ଉତ୍ତେଜନା ଥିବାରୁ ଯାଜପୁର ସଦର ପୋଲିସ ତଦନ୍ତ କରି ଜଗି ରହିଛି। କି ଅବସ୍ଥା ତାହା ଭିଡିଓରେ ଆପଣ ଦେଖିପାରୁଥିବେ। କିଏ କରିଛି ଗୁଣି ତାହାକୁ ନେଇ ସମସ୍ତଙ୍କ ମନରେ ସନ୍ଦେହ ପ୍ରଶ୍ନ। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।